କିଶନ ବରାଇ ଆମ ପ୍ରତିନିଧି ଲଗାତାର ଭାବେ ଏ ଖବର ଉପରେ ନଜର ରଖିଛନ୍ତି ସେ ସ୍ଥାନରେ ଏବଂ ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଯେବେଠୁ ଏ ଖବର ସାମ୍ନାକୁ ଆସିଛି ସେବେଠୁ ଏ ଖବର ଉପରେ ନଜର ରଖିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କୁ ତାଜା ଅପଡେଟ୍, ପ୍ରତିଟି ମୁହୂର୍ତ୍ତର ତାଜା ଅପଡେଟ୍ ଦେଇ ଆସିଛି। ଏବଂ ଆଜି ଯେଉଁଭଳି ଭାବେ ରାସ୍ତାରୋକ କରାଯାଇଥିଲା, ଫୁଲନଖରା-ନିଆଳି ରାସ୍ତାକୁ ମେଣ୍ଢାର ମୃତଦେହ ରଖି ରାସ୍ତା ଅବରୋଧ କରାଯାଇଥିଲା, ସେ ଖବର ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିଲା ଏବଂ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ବର୍ତ୍ତମାନ ରାସ୍ତା ଅବରୋଧ ହଟିଛି। ଏବଂ ବିଡିଓ ନିଜେ ମଧ୍ୟ ଏକଥା ସାମ୍ନାକୁ ଆଣିଛନ୍ତି, ଏକଥା କହିଛନ୍ତି ଯେ ତୁରନ୍ତ ସେ କଲେକ୍ଟରଙ୍କ ସହିତ କଥା ହେବେ, ବନ ବିଭାଗ ସହିତ କଥା ହେବେ ଏବଂ କ୍ଷତିପୂରଣ କଥା ମଧ୍ୟ ସେ ରିପୋର୍ଟ କଲେକ୍ଟରଙ୍କୁ ଦେବେ ଏବଂ ସିସିଟିଭି ଆଜିଠାରୁ ଲାଗିବ ଏକଥା କୁହାଯାଇଛି। କିଏ ଆସୁଛି, କାହିଁକି ମେଣ୍ଢାମାନଙ୍କ ଉପରେ ଏଭଳି ଆକ୍ରମଣ କରାଯାଉଛି ଏବଂ କାହିଁକି ଏଭଳି ଘଟଣା ପ୍ରତିଦିନ ଘଟି ଆସୁଛି, 2 ଦିନ ହେଲା, 2 ମାସ ହେଲାଣି ଏବଂ 2 ଦିନ ଧରି ମେଣ୍ଢା ମୃତ୍ୟୁ ହୋଇପାରିନଥିଲା, ମେଣ୍ଢା ମୃତ୍ୟୁବରଣ କରିନଥିଲେ। କିଶନ ବାରାଇ ଆମ ପ୍ରତିନିଧି ରହିଛନ୍ତି। କିଶନ, ଆଉ କିଛି ଅପଡେଟ୍? ରାସ୍ତା ଅବରୋଧ ଆଜି ହଟିଗଲା ଏବଂ ବିଡିଓ ଏ କଥା କହିସାରିଲେଣି ଯେ କ୍ଷତିପୂରଣ କଥା ସେ କହିବେ, ଜିଲ୍ଲାପାଳଙ୍କୁ କହିବେ ଏବଂ କ୍ଷତିପୂରଣ ମିଳିବ, ସିସିଟିଭି ଆଜିଠୁ ଲାଗିବ।
ସିସିଟିଭି ଲାଗିବ, କ୍ଷତିପୂରଣ ମିଳିବ, ଇଏ ପ୍ରତିଶ୍ରୁତି ବିଡିଓଙ୍କ ପୂର୍ବରୁ ଅନେକ ଥର ମନ୍ତ୍ରୀ ବି କହିଲେଣି, ପ୍ରଶାସନ ବି କହିଲେଣି, ବିଡିଓ ବି ଆଜି କହିଛନ୍ତି କି ଲୋକଙ୍କ ମନ ଆଉ ଭରସି ପାରୁନି, କାହିଁକି ନା ଲୋକେ ମନ ମାନେ ଟିକେ ଶକ୍ତ ହେଉଥିଲେ, ଯାହା ହଉ ଆଉ ମେଣ୍ଢା ମୃତ୍ୟୁ ବୋଧେ ହେବ ନାହିଁ। କିନ୍ତୁ ହଠାତ୍ କାଲି ରାତିରେ ଯେଉଁ ମେଣ୍ଢା ମଡ଼କଟି ହେଲା, ଇଏ ଲୋକଙ୍କର ମାନସିକତାକୁ କୋଉଠି ଦୋହଲେଇ ଦେଇଛି, ଇଏ ସାରା ରାଜ୍ୟକୁ ହତଚକିତ କରିଛି ଯେ ପୁଣି ଥରେ ମେଣ୍ଢା ମଡ଼କ ଆରମ୍ଭ ହେଇଛି। କ୍ୟାମେରା ପର୍ସନ ଦେଖେଇବେ କିଭଳି ଭାବେ ଅନେକ, କ୍ୟାମେରା ପର୍ସନ ଲକ୍ଷ୍ମୀଧର ଟିକେ ଦେଖେଇବେ କିଭଳି ଭାବେ ଅନେକ ଗାଡ଼ି ଅଟକି ରହିଥିଲା, ବସ୍ ଅଟକି ରହିଥିଲା, ଟ୍ରକ୍ ଅଟକି ରହିଥିଲା, ଏବେ ସେମାନେ ଯିବା ଆସିବା ଆରମ୍ଭ ହେଲେଣି। ଅନେକ ଲୋକ ଅନେକ ସମୟ ହେଲା ଉଭୟ ପାର୍ଶ୍ୱରୁ ଅଟକିକି ରହିଥିଲେ। ଲୋକଙ୍କର ଆକ୍ରୋଶ ଥିଲା ଯେ କାହିଁକି ଜିଲ୍ଲା ପ୍ରଶାସନ କିଛି ଠୋସ୍ ପଦକ୍ଷେପ ନେଉନି। କିଛି ପ୍ରତିକ୍ରିୟା ନେବା, ଆପଣ କଣ କହିବେ?
ଯୋଉ ବର୍ତ୍ତମାନ ଯୋଉ ନିଆଳି ବିଡିଓ ଯୋଉ କହିକି ଗଲା ଯେ ଇଏ ମିଳିବ, ଯୋଉ ପଇସା ମିଳିବ କ୍ଷତିପୂରଣ, ପର ମେଣ୍ଢା ହଉଛି 15,000 ଲେଖାଏଁ ମରିଛନ୍ତି। ସେ ଯଦି କ୍ଷତିପୂରଣ ଦେବେ, ଏମିତି ବନ୍ୟା ବାତ୍ୟାରେ 100-200 ଟଙ୍କା ଦିଆହଉଛି, ସେମିତି 100-200 ଦେବେ ନା ମେଣ୍ଢା ଯୋଉ ମରିଛି ସେ ମେଣ୍ଢା ପଇସା ଦେବେ, ଆଉ ଗୁହାଳ ଯୋଉ ଭାଙ୍ଗିଛି ସେ ପଇସା ଦେବେ ନା ପର ମେଣ୍ଢା ଯେତିକି ମରୁଛି 100-200 ଲେଖା।
ମେଣ୍ଢା ମୃତ୍ୟୁ ଭିତରେ ଆପଣ କାହାକୁ ଦାୟୀ କରୁଛନ୍ତି? କଣ ପ୍ରକୃତରେ କାରଣ ଥାଇପାରେ ମେଣ୍ଢା ମଡ଼କର?
ମେଣ୍ଢା ମୃତ୍ୟୁ ପଛରେ ତ ଜନ୍ତୁ ହିଁ ଦାୟୀ। ଆଉ ଯୋଉ ସବୁ ଅଲଗା ଚ୍ୟାନେଲ ଯୋଉ ସବୁ କହୁଛନ୍ତି ଭୂତ, ଆମେ 2017 ମସିହାରେ ଆମେ ହେଲୁ ଭୁବନେଶ୍ୱର ଠାରୁ 15 କିଲୋମିଟର ଦୂରରେ, ଆଉ ଆମ ଲୋକ କଣ ଏତେ ମୂର୍ଖ ଯେ ଆମେ କହିବୁ ଭୂତ ପ୍ରେତ? ହଁ, ତା ଜନ୍ତୁ ମାରୁଛନ୍ତି, ଆଉ ଏଯାଏଁ ପ୍ରଶାସନ କିଛି ଆକ୍ସନ ନେଇନି।
ଇଏ ନିଶ୍ଚିତ ଗୋଟେ ବିଡ଼ମ୍ବନା କଥା। ଜନ୍ତୁକୁ ଧରିପାରୁନି ପ୍ରଶାସନ, ଜଙ୍ଗଲ ଭିତରେ ବାଘ ଗଣା ହେଇଯାଉଛି, ହିଂସ୍ର ଜନ୍ତୁକୁ ଧରା ହେଇଯାଉଛି, ପାଣି ଭିତରେ କୁମ୍ଭୀର ଗଣା ହେଇଯାଉଛି, କିନ୍ତୁ ଅସହାୟ ଗରିବ ଚାଷୀଙ୍କର ମେଣ୍ଢାକୁ 2 ମାସ ହେଲା ଯୋଉ ଜନ୍ତୁ ମାରୁଛି, ଅଥଚ ତାକୁ ଏପର୍ଯ୍ୟନ୍ତ ଧରାଯାଇ ପାରୁନି। କେବଳ ଏସିରେ ବସି ନିଆଳି ଗପ କହୁଛନ୍ତି ମନ୍ତ୍ରୀମାନେ। ଇଏ ହେଉଛି ଏ ଅଞ୍ଚଳର ଆକ୍ରୋଶର ଚିହ୍ନ। ଦେଖିପାରୁଥିବେ କିଭଳି ଭାବେ ହଜାର ହଜାର ଲୋକ ଏଠି ଏକାଠି ହେଉଛନ୍ତି, ସେମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଯେ କିଭଳି ଭାବେ ମେଣ୍ଢା ମଡ଼କକୁ ରୋକାଯାଇ ପାରିବ। ଇଏ ଚିନ୍ତା ବର୍ତ୍ତମାନ ସମସ୍ତଙ୍କୁ ଡରେଇ ସାରିଲାଣି ଯେ କିଭଳି ଭାବେ ମେଣ୍ଢା ମଡ଼କ ପ୍ରକୃତରେ ବନ୍ଦ ହେଇନାହିଁ। ସମସ୍ତେ ଭାବିଥିଲୁ, ଆମେ ବି ଭାବିଥିଲୁ ମେଣ୍ଢା ମଡ଼କ ବନ୍ଦ ହେଇଗଲା। 5 ଦିନ ହେଲା ନାଇଟ୍ ଅପରେସନ କରିଥିଲୁ, 2 ଦିନ ଧରି କୌଣସି ମେଣ୍ଢା ମଡ଼କ ହେଲାନି, ରାଜ୍ୟରେ ଗୋଟେ ଆଶ୍ୱସ୍ତି ଆସିଥିଲା। କିନ୍ତୁ ଦୁଃଖର କଥା, କାଲି ବି ପୁଣି ମେଣ୍ଢା ମଡ଼କ ଦେଖିବାକୁ ମିଳିଲା ଗୋବିନ୍ଦପଡ଼ା ଗାଁରେ।
ଆଜ୍ଞା, ପ୍ରକୃତରେ ମୁଖ୍ୟ କଥା ହେଲା 4 ମାସ ହେଲାଣି ମେଣ୍ଢା ମଲେଣି, ଏପର୍ଯ୍ୟନ୍ତ ଯାଏ ସରକାର ପ୍ରଶାସନର ନିଦ ଭାଙ୍ଗି ନଥିଲା। ଯେହେତୁ ନ୍ୟୁଜ୍ 7 ବାଲା ମିଡିଆ ବାଲା ୟାକୁ ଫ୍ଲାସ୍ କଲେ, ଟିଭିରେ ଦେଖାଇଲେ, ଏମାନଙ୍କ ନିଦ ଭାଙ୍ଗିଲା, ଏମାନେ ଆସିକି ଜାଗା ଉପରକୁ ଆସିଲେ। 4 ମାସ ପୂର୍ବରୁ ମେଣ୍ଢା ମରୁଥିଲା, ଏମାନଙ୍କର କେହି ଜାଣିପାରୁନଥିଲେ, କମ୍ପ୍ଲେନ ଦେଲେ ବି ଶୁଣିବାର ନଥିଲେ। ଏମାନେ ତ ପ୍ୟାଣ୍ଟ ସାର୍ଟ କିଣି ନଥିଲେ ଫରେଷ୍ଟର, ଏ ପିନ୍ଧିକି ଆସିବେ କଣ? ମେଣ୍ଢା ତ ମରିବାରେ ମରିଛି। ଏମାନେ କହିଲେ ଆମେ ସିସିଟିଭି ଲଗାଇବୁ, ଜନ୍ତା ବସେଇବୁ। କୁଆଡେ ଗଲା ସିସିଟିଭି? କୁଆଡେ ଗଲା ଜନ୍ତା? ଏ ପୋଷ୍ଟମର୍ଟମ ପାଇଁ ଯାଉଛି ଖାଲି ନିଆଳି। ଗୋଟେ ମିନିଟ୍, ଦାମ ବାବୁ ତାଙ୍କ ଅଫିସରେ ବସି କହିଦଉଛନ୍ତି ଗଧିଆ ରାମଶିଆଳ, ଟିକେ ସ୍ପଟ ଉପରକୁ ଆସି ଦେଖୁନାହାନ୍ତି କୋଉ ଗଧିଆ କୋଉ ରାମଶିଆଳ। ସ୍ପଟ ଉପରେ ଯୋଉ ଲୋକ ଆତଙ୍କିତ ଅଛି ତା ମନରେ ବିଲେଇଟା ଦେଖିଲେ ବି ସେ ଭୟ କରିବ। ଆଉ ଦାମବାବୁ ଖାଲି ବସିକି କହିଦେଲେ ହବନି, ପ୍ରକୃତରେ ଏଠି ଚାଷୀ ହଇରାଣ ହଉଛନ୍ତି। ତାଙ୍କର ନିଜ ଝାଳ ବୁହା ଧନରୁ ଯୋଉ ମେଣ୍ଢା କିଣିଛନ୍ତି, ଗୋଟେ ମେଣ୍ଢା ମଲେ ସେ ଚାଷୀ କେତେ ବାଧୁଛି ସେ ଚାଷୀ ହିଁ ଜାଣିପାରିବ। ଆମେ କହିବା ଲୋକ ହଜାର ମିଳିବେ, କିନ୍ତୁ ଯାହାକୁ କଷ୍ଟ ହଉଛି କଷ୍ଟଟା ସେ ହିଁ ଜାଣିପାରିବ। ଆଉ ଏମାନେ ଆସିକି ବିଡିଓ ଆଜି ଯୋଉ ପ୍ରତିଶ୍ରୁତି ଦେଲେ ସିସିଟିଭି ଲାଗିବ, ମେଣ୍ଢା ମରିଛନ୍ତି ତାଙ୍କ ପଇସା ଦିଆଯିବ, କେବେ ଦେବେ? ଇଏ ତ ଖାତା କଲମରେ ଚଢିଛି, ମଲେଣି 400 ମେଣ୍ଢା, ଆଙ୍କ ଖାତା କଲମରେ ଚଢିଛି 40, ଏପର୍ଯ୍ୟନ୍ତ 40 ତାଙ୍କ ଖାତା ଟପୁନି, କିନ୍ତୁ ମେଣ୍ଢା ମଲେଣି 400। ଆଉ 360 ମେଣ୍ଢାଙ୍କର ମଲାର ଯୋଉ ମଲେ ତାଙ୍କ ପ୍ରତି ତାଙ୍କୁ ଯୋଉ କ୍ଷତିପୂରଣ କିଏ ଦବ?
ନିଶ୍ଚିତ ରୂପେ ଇଏ ଗୋଟେ ସାଧାରଣ ଚାଷୀର ଆକ୍ରୋଶ ସିଧାସଳଖ ଶୁଣୁଥିବେ, କିଭଳି ଭାବେ ଆକ୍ରୋଶ ଲୋକଙ୍କ ଭିତରେ, କିଭଳି ଭାବେ ଆକ୍ରୋଶ ଇଏ ଲୋକଙ୍କ ଭିତରେ ଇଏ ଆକ୍ରୋଶ ବଢି ବଢିକା ଯାଉଛି। ଲୋକ ମାନିବା ମୁଡରେ ନାହାନ୍ତି ପ୍ରଶାସନର କଥାକୁ। ଆମେ ଆଶା କରିବୁ ଶୀଘ୍ର ଏ ସମସ୍ୟାର ସମାଧାନ ହଉ। କଣ ଆପଣ କହିବେ? ଅନେକ ସମୟ ହେଲା ପ୍ରୟାସ କରୁଛୁ।
ଆଜ୍ଞା, ଯୋଉ ରିପୋର୍ଟ ପୋଷ୍ଟମର୍ଟମ ରିପୋର୍ଟ ଦେଇଛନ୍ତି, ରିପୋର୍ଟ ଏପର୍ଯ୍ୟନ୍ତ କିଛି ଦେଉନାହାନ୍ତି। ଖାଲି
ଯୋଉ ମେଣ୍ଢାକୁ ନିଆଯାଉଛି ପୋଷ୍ଟମର୍ଟମ ପାଇଁ, ତା ରିପୋର୍ଟ ଲୋକଙ୍କୁ ଦିଆଯାଉନି ଯେ କେମିତି
ଦିଆଯାଉନାହିଁ, ଖବର ଦିଆଯାଉନି ନା ନ୍ୟୁଜରେ ବାହାରୁଛି। ଆଜି ଯୋଉଟା ହେଇଛି ପୋଷ୍ଟମର୍ଟମ ରିପୋର୍ଟ କାହିଁ କିଛି ନାହିଁ, ଦଉନାହାନ୍ତି। ଆଜି ପର୍ଯ୍ୟନ୍ତ ନଦେଲେ ଆମେ ଆଉ ଦିନ ବି ଷ୍ଟ୍ରାଇକ୍ କରିବୁ।
ନିହାତି ରୂପେ ଇଏ ଗୋଟେ କଥା ସାମ୍ନାକୁ ଆସୁଛି, ବାରମ୍ବାର ମେଣ୍ଢାମାନଙ୍କୁ ପୋଷ୍ଟମର୍ଟମ ପାଇଁ ନିଆଯାଉଛି କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ପହଞ୍ଚି ପାରୁନାହିଁ ଏବଂ କେବଳ ମନ୍ତ୍ରୀମାନେ ହୁଅନ୍ତୁ, ସରକାରୀ ଅଧିକାରୀମାନେ ହୁଅନ୍ତୁ, ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ। କିଏ କହୁଛି ଏଟା ହେଟାବାଘ, କିଏ କହୁଛି ରାମଶିଆଳ, କିନ୍ତୁ କିଏ ପ୍ରକୃତରେ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି? ଯଦି ହେଟାବାଘ ରାମଶିଆଳ କୁହାଯାଉଛି, ତାହେଲେ ଏ ଗୋଟିଏ ଜୀବକୁ ଧରିବାରେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ଷମ ରହିଛି ପ୍ରଶାସନ? କାହିଁକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନି? ଅପେକ୍ଷା ରହିଛି କେବେ ଏ ନିଆଳି ସମସ୍ୟାର ସମାଧାନ ହେବ, ଏ ମେଣ୍ଢା ମଡ଼କ କେବେ ଷ୍ଟପ୍ ହେବ, କେବେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ବର୍ତ୍ତମାନ ପାଇଁ ବ୍ରେକିଂ ନ୍ୟୁଜ୍ ଏତିକି। ବହୁତ ଧନ୍ୟବାଦ କିଶନ, ଆମ ପ୍ରତିନିଧି ସିଧାସଳଖ ନିଆଳିରୁ ଏନେଇ ତାଜା ଅପଡେଟ୍ ଦେଉଥିଲେ ଏବଂ ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଏ ଖବର ଉପରେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନଜର ରଖିବ, କେବେ ଏ ସମସ୍ୟାର ସମାଧାନ ହେଉଛି, କେବେ ଏ ନିଆଳି ମେଣ୍ଢା ମଡ଼କରେ।